ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର୍ ଭାବନା ଯେନ୍ତା ରହେସି, ଆମର୍ କର୍ମ ବି ସେନ୍ତା ହେସି। ଠିକ୍ ସେନ୍ତା ଆମର୍ ଖାଦ୍ୟ ଅନୁଯାୟୀ ଆମର୍ ମନ୍ ଗଠିତ ହେସି। କଥାଥି ଅଛେ, ଯେପରି ଅନ୍ନ ସେପରି ମନ। ତ ଚାଲୁନ୍, ସେଟାକେ ଜାନବାର୍ ଲାଗି ଗୋଟେ କାହାଣୀଟେ ଶୁନ୍ମା।
କଥାରେ ଅଛି, ଯେପରି ଅନ୍ନ ସେପରି ମନ। ତେବେ ଆମର ମନରେ ଥରେ ଥରେ ପ୍ରଶ୍ନ ଉଠ୍ସି ଯେ ଯେପରି ଅନ୍ନ ସେପରି ମନ କଥାଟା କେନ୍ତା? ତ ଯେନ୍ତା ଅନ୍ନ ସେନ୍ତା ମନ, ସେ ଇ କଥାକେ ଟିକେ ଆମେ ବୁଝବାର୍ ଲାଗି ଗୋଟେ କାହାଣୀକେ ଟିକେ ଶୁଣିଦେମା। ଜଣେ ସାଧୁ ଥିଲେ। ସେ ସାଧୁ ଜଣକ ବିଭିନ୍ନ ଭଗବତ ଚର୍ଚ୍ଚା କରୁଥିଲେ, ବିଭିନ୍ନ ଗାଁ ଗାଁକେ ଯାଇକି ଭଗବତ ଚର୍ଚ୍ଚା କରୁଥିଲେ ଆଉ ସେଠି ସେ ବହୁତ ଖୁସି ପାଉଥିଲେ। ଠିକ୍ ସେନ୍ତା ଥରେ ସେ ଗୋଟେ ଗ୍ରାମକେ ଯାଇଥିଲେ ଆଉ ସେ ଗ୍ରାମର ଯେ ଧନୀ ବ୍ୟକ୍ତି ଯେ ଥିଲେ, ସେ ବି ଯେତେବେଲେ ଶୁଣିଲେ ଯେ ତାଙ୍କର ଗାଁକେ ଜଣେ ଗୋଟେ ସାଧୁ ବ୍ୟକ୍ତିଟେ ଆସିଛନ୍, ସେ ବହୁତ ଖୁସି ହେଲେ। ଆଉ ସେ ନିଜେ ସେ ସାଧୁ ଜଣଙ୍କର ପାଖକେ ଗଲେ ଆଉ ତାଙ୍କୁ ଘରକୁ ସେଦିନ ସନ୍ଧ୍ୟାକେ ଡାକିଲେ ତାକୁ ଆଉ କହିଲେ କି ଭଗବାନ, ଆଉ ଆପଣ ଆଜି ଆମ ଘରେ ଟିକେ ଅତିଥି ହେବେ। ତ ସାଧୁ ବି ଯେତେବେଲେ ଜଣଙ୍କର ଏତ୍କି ଜଣେ ଆଗ୍ରହ ସହିତ, ଏତେ ଆଦରର ସହିତ ଜଣେ ଡାକୁଛନ୍, ସେ ବି ରାଜି ହେଲେ। ସାଧୁ ଜଣକ ଗଲେ। ଧନୀ ବ୍ୟକ୍ତି ଜଣକ ବି ତାଙ୍କ ନିଜର ଯଥାଶକ୍ତି ସାଧୁ ଜଣକୁ ବହୁତ ଆଦର କଲେ। ତାଙ୍କ ପାଦ ଧୋଇକିରି ତାଙ୍କୁ ଘରକେ ପାଛୋଟି ନେଲେ, ତାଙ୍କର ବସିବାର ବ୍ୟବସ୍ଥା କଲେ ଆଉ ତାଙ୍କୁ ବସିକିରି ଅନେକ ତାଙ୍କଠାରୁ ଅନେକ ଭଗବତ ଚର୍ଚ୍ଚା ବି ଶୁଣିଲେ। ତାପରେ ଖାଇବାର ସମୟ ଉପସ୍ଥିତ ହେଲା। ଖାଇବାର ସମୟ ଉପସ୍ଥିତ ହେଲା। ଧନୀ ବ୍ୟକ୍ତି ଜଣକ ନିଜ ହାତରେ ଆସନ ପକେଇଦେଲେ, ସାଧୁ ଜଣକୁ ବସାଲେ, ତାଙ୍କୁ ଭୋଜନ ଦିଆଗଲା। ବହୁତ ସୁନ୍ଦର କରିକିରି ବହୁତ ବ୍ୟଞ୍ଜନ କରିକିରି ତାଙ୍କୁ ଦିଆଗଲା। ସାଧୁ ଜଣକ ବି ବହୁତ ଖୁସିରେ ଭୋଜନ କଲେ। ଭୋଜନ କରି ସାରିଲା ପରେ ସେନୁ ସେ ଧନୀ ବ୍ୟକ୍ତି ଜଣକ ସାଧୁ ଜଣକୁ ହାତ ଧୋଇବା ପାଇଁ ପାଣି ଦେଲେ। ତ ଗୋଟେ ଗଡ଼ୁରେ ପାଣି ଆଣିକି ଦେଲେ। ଗଡ଼ୁଟା ବହୁତ ସୁନ୍ଦର ଥିଲା। ଯେତେବେଳେ ସାଧୁ ଜଣକ ସେ ଗଡ଼ୁକୁ ଦେଖିଲେ, ସେତେବେଳେ ସେ ଦେଖିଲେ ତ ଗଡ଼ୁଟା ବହୁତ ସୁନ୍ଦର ଥିଲା। ସେନୁ ତାଙ୍କର ମନେ ଗୋଟେ ପ୍ରଶ୍ନ ଆସିଲା ଯେ ଗଡ଼ୁଟା ବହୁତ ସୁନ୍ଦର ଅଛି ଆଉ ଏନ୍ତା ଗୋଟେ ଗଡ଼ୁଟେ ମୋର୍ ପାଖେ ଥିତା କାଏଁ? ଲୋଭ ଆସିଲା ଯେ ଏନ୍ତା ଗୋଟେ ଗଡ଼ୁଟେ ମୋର୍ ପାଖେ ଥିତା କାଏଁ, ଆଉ ମୁଇଁ ଯଦି ଏଛେନ୍ ଧନୀ ବ୍ୟକ୍ତି ଜଣକ ମାଗମି, ତାକୁ ଯଦି ମାଗମି ବୋଲେ ସେ କାଣା ଭାବବେ? ଆଉ ମୁଇଁ ତ ଗୋଟେ ସାଧୁ ବ୍ୟକ୍ତିଟେ, ଆଉ ଚୁରେଇ ବି ନେଇ କରି ନେଇପାରେ। ତାଙ୍କର ମନ ଭିତରେ ଏନ୍ତା ପ୍ରଶ୍ନ ଆସିଲା। ପର ମୁହୂର୍ତ୍ତରେ ଫେର୍ ସେ ସାଧୁ ଜଣକ ପଛେ ଫେର୍ ଟିକେ ଚିନ୍ତା କଲେ, ଆଚ୍ଛା, ମୁଇଁ ତ ଜଣେ ସନ୍ନ୍ୟାସୀ ବାବା, ମୁଇଁ ତ ଜଣେ ସାଧୁ, ମୁଇଁ ତ ସଂସାର ତ୍ୟାଗ କଲି। ତ ଆଜି ଯେନ୍ ମୋର୍ ମନ ଭିତରେ ଗୋଟେ ଭାବନାଟେ ଆସିଲା, ଏଇଟା ତ ନାଇଁ ଆସିବାର କଥା। ଯେହେତୁ ମୁଇଁ ଜଣେ ସାଧୁ, ମୋର୍ ମନ ଭିତରେ ଲୋଭ ନାଇଁ ଆସିବାର କଥା। ଗୋଟେ ଜିନିଷକେ ଦେଖିଲେ ସେଟାକେ ମୁଇଁ ନେଇଯିବାର ଇଚ୍ଛା ନାଇଁ ଆସିବାର କଥା, ମାନେ ଚୋରେଇ ବି ନେଇଯିବାର ଇଚ୍ଛା ନାଇଁ ଆସିବାର କଥା। ତ ଇ ଭାବନାଟା ମୋର୍ ମନ ଭିତରେ କେମିତି ଆସିଲା? ଭାବନା ବି ନାଇଁ ଆସିବାର କଥା। ଯେହେତୁ ମୁଇଁ ଜଣେ ସାଧୁ, ଏଇ ଯେନ୍ ଲୋଭ ଭାବନା ଆସିଲା, ଏଇ ଯେନ୍ ଚୋରି କରିବା ଭାବନାଟା ଆସିଲା, ଏଇ ଭାବନାଟା ବି ମୋର୍ ମନକେ ନାଇଁ ଆସିବାର କଥା। ତ ଆସିଲା କେନ୍ତା? ସେନୁ ଏଥର ସେ ଅନୁସନ୍ଧାନ କଲେ, ଅନୁସନ୍ଧାନ କଲେ। ସେ ଅନୁସନ୍ଧାନ କଲେ, ତାଙ୍କର ଅନୁସନ୍ଧାନ ସେ ଜାଣିଲେ ଯେ ଯେନ୍ ଧନୀ ବ୍ୟକ୍ତି ଜଣକ ତାକୁ ଡାକିଥିଲେ ସେଦିନ ଘରକେ, ସେ ଧନୀ ବ୍ୟକ୍ତି ଜଣଙ୍କର ଯେନ୍ ବ୍ୟବସାୟଟା ଥିଲା, ସେଠି ଟିକେ କଳାଧନ ବହୁତ ରହିଥିଲା। ଟିକେ ଅସାଧୁ ଉପାୟରେ ତାଙ୍କର ଉପାର୍ଜିତ ଧନଟା ଥିଲା, ଯେନ୍ଟାକି ସେ ଖବରଟା ସଂଗ୍ରହ କଲେ। ତ ସେଠୁ ସେ ଅନୁମାନ କଲେ ଯେ ଯେନ୍ ଅନ୍ନଟା ସେ ଖାଇଲେ, ସେ ଅନ୍ନଟା କିଣା ହେଇଥିଲା ଧନରୁ, ଅସତ୍ ଧନରୁ, ଅସତ ଧନରୁ ସେ ଅନ୍ନଟା କିଣା ହେଇଥିଲା। ଏବଂ ସେ ଅନ୍ନଟା ଯେତେବେଳେ ଖାଇଲେ, ତାର ମନ ଉପରେ ପ୍ରଭାବ ପକାଇଲା। ତ ଆମର୍ ଧନ ଯେନ୍ତା ହେବା, ଆମର୍ ଅନ୍ନ ସେନ୍ତା ହେବା, ଆର୍ ଆମର୍ ଅନ୍ନ ଯେନ୍ତା ହେବା, ଆମର୍ ମନ ସେନ୍ତା ହେବା, ଆମର୍ ମନ ଯେନ୍ତା ହେବା, ଆମର୍ ବିଚାର ସେନ୍ତା ହେବା, ଆମର ବିଚାର ଯେନ୍ତା ହେବା, ଆମର କାମ ସେନ୍ତା ହେବା। ସେଥିଲାଗି ଆମକୁ ସବୁବେଲେ ଆମେ ଯେନ୍ ଧନଟା ବି ଯେନ୍ ଉପାର୍ଜନ କରୁଛୁଁ, କେନ୍ ଆକାର ଆସ୍ବା ଆମର୍ ପାଖ୍କେ, ସେଟା ବି ଆମେ ଚିନ୍ତା କର୍ବା। ପ୍ରକୃତ ରାସ୍ତା, ସିଧା ରାସ୍ତା ଥି ଆମେ ନାଇଁ ଯାଇକରି ଆମେ ସବୁବେଲେ ଆମେ ଯଦି ଭୁଲ ରାସ୍ତା ଥି ଯିମା, ଅସୁବିଧା ତ ପାଇମା ହିଁ ପାଇମା। ସେଥିଲାଗି ଆମକୁ ସବୁବେଲେ ଧନ ହଉ କିମ୍ବା ଯେନ୍ସି ବି ରାସ୍ତା ହଉ, ଆମକୁ ସବୁବେଲେ ସିଧା ରାସ୍ତା ଟିକେ ଚାଲିଲେ ଆମେ ସବୁବେଲେ ସିଧା ସିଧା ହିଁ ରହିପାର୍ମା। ଧନ୍ୟବାଦ।